ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଗଞ୍ଜାମ ଜିଲ୍ଲା ଧରାକୋଟରେ ଦେଖାଦେଲାଣି ରାଜନୈତିକ ହିଂସା। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରେ 4ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ଦେଖିବାକୁ ମିଳିଛି। ନାମାଙ୍କନ ଦାଖଲର ଦ୍ୱିତୀୟ ଦିନ ହୋଇଥିବା ବେଳେ ଆଜି ନାମାଙ୍କନ ଦାଖଲ ଲାଗି ଧରାକୋଟ ଥାନା ମୁଣ୍ଡମରାଇରେ ଦେଖାଦେଇଛି ଗୋଷ୍ଠୀ ସଂଘର୍ଷ। ଆଜି ସକାଳୁ ମୁଣ୍ଡମରାଇ ବସ୍ଷ୍ଟାଣ୍ଡ ନିକଟରେ ନାମାଙ୍କନ ଦାଖଲ ଲାଗି ଯାଉଥିବା ଗୋଷ୍ଠୀ ଉପରେ ଆଉ ଗୋଟିଏ ଗୋଷ୍ଠୀର ଅତର୍କିତ ଆକ୍ରମଣ କରିଥିଲେ। ଦିନ ଦ୍ୱିପହରେ ବସ୍ଷ୍ଟାଣ୍ଡ ଉପରେ 10ରୁ ଉର୍ଦ୍ଧ୍ୱ ଯୁବକ ଠେଙ୍ଗା ଓ ଖଣ୍ଡା ସାହାଯ୍ୟରେ ଅତର୍କିତ ଆକ୍ରମଣ କରିଥିଲେ।
ଏମିତି ଭୟଭୀତ ହୋଇକି ଥିଲେ। ଆମେ ଯେତେବେଳେ ଆଗକୁ ଆସିଲୁ, ଆଗକୁ ଆସିଲା ପରେ ତାଙ୍କୁ ଯେତେବେଳେ ବିରୋଧ କରୁଛୁ, ମାନେ ତାଙ୍କେ ସେ ଯେତେବେଳେ ନିର୍ବାଚନ ଲଢ଼ିବା ପାଇଁ ଆମେ ଯେତେବେଳେ ଆଗେଇଲୁ, ସେ ଯେତେବେଳେ କଣ୍ଟେଷ୍ଟ କରୁଥିଲେ, ଆମେ ଯେତେବେଳେ ନିର୍ବାଚନ କରିବାକୁ ଆଗେଇଲୁ, ସେମାନେ ଭୟଭୀତ ହୋଇ ଆମକୁ ପ୍ରଥମେ ଅତ୍ୟାଚାର କଲେ। ଅତ୍ୟାଚାର କରିବା ପରେ ଆମେ ଆମର ଲୋକ ବି ଅଧିକ କିଛି ନଥିଲେ, ଆମର ଯେଉଁ ଦଳର ଲୋକ ସମସ୍ତଙ୍କୁ, ଆମେ ଯେଉଁ କମ୍ ଲୋକ ଥିଲୁ 4-5 ଜଣ, 4-5 ଜଣଙ୍କୁ ଆଘାତ ହେଇଛି। ସେ ଯେଉଁ ଜଗନ୍ନାଥ ପାତ୍ର ଆଉ ଲୁଲୁ ପାତ୍ରଙ୍କର, ଯେଉଁ ଜଗା ପାତ୍ରଙ୍କର ଭାଇ, ସିଏ ଆସିକି ପ୍ରବଳ ମାଡ଼ ଦେଇଛନ୍ତି ଆମକୁ।
ଖବର ପାଇ ଧରାକୋଟ ପୋଲିସ ପହଞ୍ଚି ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।